ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ତୃତୀୟ ପର୍ଯ୍ୟାୟ ପାଇଁ ନବୀନ ନିବାସରେ ଭିଡ଼, ଆଶା ଆଶଙ୍କାରେ ଆଶାୟୀ। କାଳିଆ ପାଇଁ ଦିଲ୍ଲୀ ଯିବ ବିଜେଡି। ଯୋଜନା ଚାଲୁ ରଖିବା ପାଇଁ ମୁଖ୍ୟ ନିର୍ବାଚନ କମିଶନକୁ ହେବ ଫେରାଦ। ବିଜେପି ଉପରେ ବର୍ଷିଲା ଦଳ। ବିବାଦରେ ପୁରୀ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ଜଗନ୍ନାଥ ମୂର୍ତ୍ତି ଧରି ପ୍ରଚାର କରିବା ଅଭିଯୋଗ। ସିଓଙ୍କ ପାଖେ ଫେରାଦ ହେଲା କଂଗ୍ରେସ। ପୁଣି ରାହୁଲଙ୍କ ବଡ଼ ଘୋଷଣା। ଯୁବ ଉଦ୍ୟୋଗୀଙ୍କ ପାଇଁ କଂଗ୍ରେସ କରିବ ନୂଆ ନିୟମ। ପ୍ରଥମ 3 ବର୍ଷ ସରକାରୀ ଶିଳ୍ପନୀତି ହେବ କୋହଳ। ଆସନ୍ତା 2 ଦିନ କାଳବୈଶାଖୀ ସମ୍ଭାବନା। 7 ଜିଲ୍ଲାକୁ ସତର୍କ ସୂଚନା। 24 ଘଣ୍ଟା ଭିତରେ ଝଡ଼ ସହ ହୋଇପାରେ ବର୍ଷା। ଏଥର ସମ୍ପୂର୍ଣ୍ଣ ଖବର। ପ୍ରଥମ ଦୁଇ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ହୋଇ ନାମାଙ୍କନ ସରିଲା। ଏବେ ପାଳି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନ ନିବାସରେ ଲାଗିଛି ନେତାଙ୍କ ଗହଳି। ସୁପ୍ରିମୋଙ୍କୁ ଭେଟି ନେତା କରୁଛନ୍ତି ଟିକେଟ୍ ଲବି। ନବୀନ ନିବାସରେ ଚାଲିଛି ତୃତୀୟ ପର୍ଯ୍ୟାୟ କସରତ। ଟିକେଟ୍ ପାଇଁ ସୁପ୍ରିମୋଙ୍କ ପାଖରେ ଲବି କରୁଛନ୍ତି ନେତା। ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ ଭଳି ଉପକୂଳ ଅଞ୍ଚଳରେ ନିର୍ବାଚନ ଥିବାରୁ ନବୀନଙ୍କ ପାଖରେ ନେତା ପହଞ୍ଚି ଟିକେଟ୍ରେ ଆଶା ନେଇ ପହଞ୍ଚି ଯାଉଛନ୍ତି। ମଙ୍ଗଳବାର ତୃତୀୟ ଥର ପାଇଁ ପହଞ୍ଚିଥିଲେ ବାବା ପ୍ରସନ୍ନ ପାଟଶାଣୀ। ସାଙ୍ଗରେ ଥିଲେ ପୁଅ। ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ବି ଦେଖିବାକୁ ମିଳିଥିଲା ନବୀନ ନିବାସରେ। ତେବେ ପ୍ରଶ୍ନ ଉଠୁଛି, ଟିକେଟ୍ ମିଳିବ କାହାକୁ? କାହାର କଟିବ ଟିକେଟ୍? ଟିକେଟ୍କୁ ନେଇ ଆଶଙ୍କା ଓ ଆଶାରେ ଏବଂ ସମ୍ଭାବନା ଭିତରେ ନବୀନ ନିବାସ ଆଗରେ କର୍ମୀଙ୍କ ଭିତରେ ସଂଘର୍ଷ ବି ଦେଖିବାକୁ ମିଳିଛି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ନାରାବାଜି ଶୁଭିଥିଲା ନବୀନ ନିବାସ ସାମ୍ନାରେ। ନିଜେ ନ ଲଢ଼ି ପୁଅକୁ ବାଙ୍କି ଟିକେଟ୍ ମିଳିବ ବୋଲି ପ୍ରଭାତ ଘୋଷଣା କରିବା ପରେ ତେଜିଛି ରାଜନୀତି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଅନେକ ନୂଆ ମୁହଁକୁ ସୁଯୋଗ ମିଳିବା ପରେ ଏବେ ଟିକେଟ୍ ନେଇ ଆଶା ଆଶଙ୍କାରେ ଅଛନ୍ତି ନେତା। କାଳିଆ ପାଇଁ ଦିଲ୍ଲୀ ଯିବ ବିଜେଡି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପିଏମ୍ କିଷାନ ଯୋଜନା ବଳବତ୍ତର ଥିବାବେଳେ କାହିଁକି କାଳିଆ ଯୋଜନା ଅଟକାଯାଇଛି, ସେ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଫେରାଦ ହେବ ବିଜୁ ଜନତା ଦଳ। ପିଏମ୍ କିଷାନ ଯୋଜନାଠାରୁ ଆଗରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ଜାଣିଶୁଣି ବିଜେପି ଚାପରେ ଅଟକାଯାଇଥିବା ଅଭିଯୋଗ କରିଛି ବିଜେଡି। ଏହାର ପୁନର୍ବିଚାର ପାଇଁ ବିଜେଡି ପୁଣି ଥରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି କହିଛି ଯେ ବିଜେଡି କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି। ପ୍ରସଙ୍ଗକୁ ନେଇ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛି। ବିବାଦରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ହାତରେ ଜଗନ୍ନାଥ ମୂର୍ତ୍ତି ଧରି ପ୍ରଚାର କରିବା ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ପ୍ରଦେଶ କଂଗ୍ରେସ। ରାଜ୍ୟରେ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେଉଁ ଆଧାରରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ହାତରେ ଧରି ନିର୍ବାଚନୀ ପ୍ରଚାର କରେ ବୋଲି ସିଓଙ୍କ ନିକଟରେ ଅଭିଯୋଗ କରିଛି କଂଗ୍ରେସ। ଏପରିକି ବିଜେପି ଧର୍ମୀୟ ରାଜନୀତି କରୁଛି ବୋଲି କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏନେଇ ପ୍ରଦେଶ କଂଗ୍ରେସର 6 ଜଣିଆ ପ୍ରତିନିଧି ଦଳ ସିଓଙ୍କ ନିକଟରେ ଫେରାଦ ହୋଇ ସମ୍ବିତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପୂର୍ବରୁ ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ନିର୍ବାଚନରେ କୌଣସି ରାଜନୈତିକ ଦଳର ପ୍ରାର୍ଥୀ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ଧରି ପ୍ରଚାର କରିପାରିବେ ନାହିଁ ବୋଲି ପ୍ରତିବନ୍ଧ ଲଗାଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ। ସେ କହିଛନ୍ତି, ଜଣେ ଭକ୍ତ ଉପହାର ଦେଇଥିଲେ, ମୁଣ୍ଡରେ ମାରି ହାତରେ ଧରିଥିଲି। ଜଗନ୍ନାଥଙ୍କୁ ମୁଁ ଅନ୍ତରରୁ ଭଲ ପାଏ। ମୋ ମନ ମନ୍ଦିରରେ ଅଛନ୍ତି ମହାପ୍ରଭୁ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ରଣାଙ୍ଗନରେ 347 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5ଟି ଲୋକସଭା ଓ 35 ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 35ଟି ବିଧାନସଭା ଆସନରେ ମୋଟ 302 ଜଣ ପ୍ରାର୍ଥୀ ଓ 5ଟି ଲୋକସଭା ଆସନରେ ମୋଟ 45 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ବିଧାନସଭା ପାଇଁ 205 ଜଣ ଓ ଲୋକସଭା ପାଇଁ 24 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ବିଧାନସଭା ପାଇଁ ଦାଖଲ ହୋଇଥିବା ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ ପରେ 203 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାୟମ ରହିଛି। ସେହିପରି ଲୋକସଭା ପାଇଁ ଦାଖଲ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 28 ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଛି। ନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ନିର୍ବାଚନୀ ବୈତରଣୀ ପାର ହେବାକୁ ସବୁ ଦଳ ଜୋରଦାର ଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ଏହାକୁ ନେଇ ଡିସିପି ନିର୍ବାଚନୀ ଶୃଙ୍ଖଳା ରକ୍ଷା କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ନିର୍ବାଚନୀ ଶୃଙ୍ଖଳା ଜାରି କରିବା ସହିତ ଏନେଇ ସବୁ ରାଜନୈତିକ ଦଳକୁ ଭୁବନେଶ୍ୱର ଡିସିପି ଅଫିସରୁ ଚିଠି ପଠାଯାଇଛି। ଏହା ସହିତ ଆଗାମୀ ସାଧାରଣ ନିର୍ବାଚନକୁ ନଜରରେ ରଖି ଆଇନ ଶୃଙ୍ଖଳା କିଭଳି ଭାବେ ବଜାୟ ରହିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନୀ ର୍ୟାଲି ସାରିବାକୁ ସବୁ ଦଳକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କୌଣସି ଧାର୍ମିକ ସ୍ଥଳୀରେ ନିର୍ବାଚନୀ ପୋଷ୍ଟର ମାରିବା ଉପରେ କଟକଣା ଜାରି କରାଯାଇଛି। କୌଣସି ହିଂସା ସୃଷ୍ଟି କଲା ଭଳି ଉତ୍ତେଜକ ଭାଷଣ ମଧ୍ୟ ନ ଦେବା ପାଇଁ କୁହାଯାଇଛି। ପ୍ରାର୍ଥୀ କୌଣସି ଏଜେଣ୍ଟ ମାଧ୍ୟମରେ ଟଙ୍କା ବାଣ୍ଟି ପାରିବେ ନାହିଁ ଏବଂ ନିର୍ବାଚନୀ ସଭାରେ ମାଇକ୍ ବ୍ୟବହାର କରିବାକୁ ହେଲେ ଅନୁମତି ନେବାକୁ ପଡ଼ିବ ବୋଲି କୁହାଯାଇଛି।
2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଙ୍ଗଳବାର ଘୋଷଣା କରିଛନ୍ତି ଯେ କ୍ଷମତାକୁ ଆସିଲେ ଯୁବ ଉଦ୍ୟୋଗୀଙ୍କ ପାଇଁ କଂଗ୍ରେସ କରିବ ନୂଆ ନିୟମ। ପ୍ରଥମ 3 ବର୍ଷ ପାଇଁ କୋହଳ ହେବ ସରକାରୀ ଶିଳ୍ପନୀତି। ସୋମବାର ରାହୁଲ ଘୋଷଣା କରିଥିଲେ ଯେ କଂଗ୍ରେସ କ୍ଷମତାକୁ ଫେରିଲେ ଦେଶର 20% ଅତି ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା ଅଧୀନରେ ଏହି ଅର୍ଥ ଦିଆଯିବ। ସବୁଠୁ ଗରିବ ପରିବାର ମାସିକ 6,000 ଟଙ୍କାର ଆୟ ରାଶି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ରାହୁଲ। ବିଜେପି ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର କେତେକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଉତ୍ତରପ୍ରଦେଶର 29ଟି ଏବଂ ପଶ୍ଚିମବଙ୍ଗର 10ଟି ଆସନ ପାଇଁ ଦଳ ଏହି ଘୋଷଣା କରିଛି। ଗତକାଲି ବିଜେପିରେ ଯୋଗ ଦେଇଥିବା ବଲିଉଡ ଅଭିନେତ୍ରୀ ଜୟପ୍ରଦା ରାମପୁର ଆସନରୁ ଲଢ଼ିବେ। ସେ ସମାଜବାଦୀ ପାର୍ଟି ନେତା ଆଜମ ଖାଁଙ୍କ ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବରୁଣ ଗାନ୍ଧୀଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ସେ ପିଲିଭିଟ ଆସନରୁ ଲଢ଼ିବେ। ସେହିପରି ମେନକା ଗାନ୍ଧୀ ସୁଲତାନପୁରରୁ ଲଢ଼ିବେ। ଆହ୍ଲାବାଦ ଆସନରୁ ରୀତା ବହୁଗୁଣା ଯୋଶୀଙ୍କୁ ଦଳ ପ୍ରାର୍ଥୀ କରିଛି। ସମସ୍ତଙ୍କୁ ଚକିତ କରି ବିଜେପି ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ବାଙ୍ଗାଲୁରୁର ଆସନରୁ 28 ବର୍ଷୀୟ ତେଜସ୍ୱୀ ସୂର୍ଯ୍ୟଙ୍କୁ ଟିକେଟ୍ ଦେଇଛି। ପୂର୍ବରୁ ଏହି ଆସନରୁ ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ପ୍ରାର୍ଥୀ ହୋଇ ଆସୁଥିଲେ। ସେ 5 ଥର ଏହି ଆସନରୁ ଜିତିଥିଲେ। କୁହାଯାଉଥିଲା ଯେ ଚଳିତ ନିର୍ବାଚନରେ ଏଠାରେ ଅନନ୍ତ କୁମାରଙ୍କ ପତ୍ନୀ ପ୍ରାର୍ଥୀ ହେବେ। ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିଜେପି ସୂର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଏଥିପାଇଁ ଟ୍ୱିଟ୍ କରି ସୂର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପକ୍ଷେ ଏଭଳି ଘୋଷଣାରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅନନ୍ତ କୁମାରଙ୍କ ପତ୍ନୀ ତେଜସ୍ୱିନୀ। ସେ କହିଛନ୍ତି, ଏହି ଆସନରୁ ସେ ଲଢ଼ିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏପରିକି ସେ ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ। ହେଲେ ହଠାତ୍ ଅନ୍ୟ ଜଣଙ୍କୁ ଟିକେଟ୍ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବହୁଚର୍ଚ୍ଚିତ ଶାରଦା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି। ଏହି ରିପୋର୍ଟରେ ସିବିଆଇ କହିଛି ଯେ କିଛି ସାଂଘାତିକ ଘଟଣାର ଖୁଲାସା କରିଥିବା ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ସିବିଆଇକୁ ଶ୍ରୀ କୁମାରଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନ ଦାଖଲ କରିବାକୁ କହିଛନ୍ତି। ଶାରଦା ଚିଟ୍ଫଣ୍ଡ ତଦନ୍ତ କରୁଥିବା ଏସ୍ଆଇଟିରେ ଶ୍ରୀ କୁମାର ମୁଖ୍ୟ ଥିଲେ। ଏହି ସମୟରେ ସେ ଅନେକ ତଥ୍ୟ ହେରଫେର କରିଥିବା ସିବିଆଇ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଜଷ୍ଟିସ୍ ଗୋଗୋଇଙ୍କ ବ୍ୟତୀତ ଜଷ୍ଟିସ୍ ଦୀପକ ଗୁପ୍ତା ଏବଂ ଜଷ୍ଟିସ୍ ଶିବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସିବିଆଇ 10 ଦିନ ମଧ୍ୟରେ ଆବେଦନ କରିବା ପରେ ଶ୍ରୀ କୁମାର ଏବଂ ସିବିଆଇ ରିପୋର୍ଟରେ ଯେଉଁ ଯେଉଁ ବ୍ୟକ୍ତିଙ୍କ ନାଁରେ ଉଲ୍ଲେଖ ରହିଛି, ସେମାନେ 7 ଦିନ ମଧ୍ୟରେ ଏହାର ଜବାବ ଦେବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2 କୋଟି ଟଙ୍କାର ଜୋରିମାନା ଦେବାକୁ ଆଦେଶ ଦେଇଛନ୍ତି। ଅନ୍ତର୍ଜାତୀୟ ମେସେଜିଂ ସଫ୍ଟୱେୟାର ସ୍ୱିଫ୍ଟର ନିୟମ ଉଲ୍ଲଂଘନ କରିବା ନେଇ ଏହି ଦଣ୍ଡବିଧାନ କରାଯାଇଛି। ଗତବର୍ଷ ହିଁ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୋକ୍ସି ଏହି ସଫ୍ଟୱେୟାର ଜରିଆରେ 14,000 କୋଟି ଟଙ୍କା ଠକି ନେଇଥିଲେ। ମାର୍ଚ୍ଚ 25 ତାରିଖରେ ପଠାଯାଇଥିବା ଆରବିଆଇ ବ୍ୟାଙ୍କକୁ ଏହି ଜରିମାନା ଦଣ୍ଡ ବିଷୟରେ ଜଣାଯାଇଛି। ପାକିସ୍ତାନର F-16 ଲଢ଼ୁଆ ଜେଟ୍କୁ ମିଗ୍-21 ବାଇସନ୍ ଜରିଆରେ ଖସାଇ ଚର୍ଚ୍ଚାକୁ ଆସିଥିଲେ ଭାରତୀୟ ବାୟୁସେନାର ବାହାଦୁର ପାଇଲଟ ଅଭିନନ୍ଦନ। ବର୍ତ୍ତମାନ ସେ ନିଜର 4 ସପ୍ତାହ ମେଡିକାଲ ଛୁଟିକୁ ଘରେ ନ ବିତାଇ ଶ୍ରୀନଗର ସ୍ଥିତ ନିଜର ଟିମ୍ରେ ଯୋଗ ଦେଇଛନ୍ତି। ସୂଚନା ମୁତାବକ, ଅଭିନନ୍ଦନ ଶ୍ରୀନଗର ସ୍ଥିତ ନିଜ ଟିମ୍ ଏବଂ ମେସିନ୍ ସହିତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ତାଙ୍କୁ ମେଡିକାଲ ବୋର୍ଡର ସମୀକ୍ଷା ପାଇଁ ଦିଲ୍ଲୀ ଆସିବାକୁ ହେବ, କାରଣ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପୁନର୍ବାର ଯାଞ୍ଚ କରାଯିବ ଏବଂ ତାଙ୍କୁ କୁହାଯିବ ଯେ ସେ ବିମାନ ଉଡ଼ାଇବାକୁ ଫିଟ୍ ଅଛନ୍ତି ନା ନାହିଁ। ଆସନ୍ତା 2 ଦିନ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାସହ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଥିବାବେଳେ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 16.6 ଡିଗ୍ରୀ ସେଲସିୟସ୍ ଥିଲା ବୋଲି କୁହାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।